ଭୟ କେଉଁଠି ରହୁଛି? ସରକାର ତାଙ୍କର ବ୍ୟବସ୍ଥା ତାଙ୍କର, ଗୋଟିଏ ଦିନ ଚାଲେ ଛାତ୍ର ସଂସଦ ନିର୍ବାଚନ ହେବ। ଏମାନେ ଜାଣିନାହାନ୍ତି କି ଛାତ୍ରମାନଙ୍କ ମଧ୍ୟରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତା ଯେତେବେଳେ ବିସ୍ଫୋରଣର ରୂପ ନେବ, ଏ ସରକାର ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଦରକାର। ଛାତ୍ରମାନଙ୍କ ଭିତରେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି?
ଗୋଟାଏ ପଟେ ବିଜେପି ସରକାରକୁ 100 ଦିନ ପୂରିଛି ଏବଂ 100 ଦିନର ଖୁସି ମନାଉଛି ବିଜେପି ସରକାର। 100 ଦିନ ଭିତରେ ସେ କ'ଣ କରିଛି ଏବଂ ଯେତେ ସବୁ ପ୍ରତିଶ୍ରୁତି ଦେଇଛି ପୂରଣ କରିଛି କି ନାହିଁ, ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛି। ଏହି ଭିତରେ ଯଦି ଦେଖିବା, ପୂର୍ବ ସରକାର ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ରମାନେ ଅନେକ ପ୍ରଶ୍ନ ଉଠାଇଥିଲେ, କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନି? ଏବେ ଯେତେବେଳେ ନୂଆ ସରକାର ଆସିଥିଲା, ମ୍ୟାନିଫେଷ୍ଟୋରେ କହିଥିଲେ କି ସରକାର ଆସିବା ମାତ୍ରକେ ଛାତ୍ର ସଂସଦ ନିର୍ବାଚନ ହେବ। ଏବଂ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ କଥା ଉଠିଲା, ବିଜେପି ସରକାର ଆସିଲା, ଛାତ୍ର ସଂସଦ ନିର୍ବାଚନକୁ ଆଡ଼େଇ ଦେଉଛନ୍ତି ନୂଆ ସରକାର। ଏହି ଭିତରେ ଆମ ସହିତ ଅଛନ୍ତି ଜଣେ ଛାତ୍ର ନେତା, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଠିକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଛାତ୍ର ସଂସଦ ନିର୍ବାଚନ? ଗୋଟେ ବଡ଼ ମୁଦ୍ଦା ହୋଇଥିଲା ବିଜେଡି ସରକାରରେ। ବିଜେପି ସରକାର କହିଥିଲା ସେ ଆସିବା ମାତ୍ରକେ ଛାତ୍ର ସଂସଦ ନିର୍ବାଚନ କରିବ, କିନ୍ତୁ କଥା ଆଡ଼େଇ ଦେଉଛି। କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, ରାଜ୍ୟରେ ଛାତ୍ରମାନଙ୍କର କଣ୍ଠରୋଧ କରିବା, ଛାତ୍ରମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ କ୍ଷୁଣ୍ଣ କରିବା ପୂର୍ବ ସରକାରରେ ଗୋଟେ ନୀତିଦିନିଆ ଅଭ୍ୟାସ ଥିଲା। ଆପଣ ଯେକୌଣସି ସମୟରେ ଯଦି ଦାବି ଉପସ୍ଥାପନା କରିବେ ଛାତ୍ରମାନେ, ସରକାର ଏହାକୁ ସହଜରେ ଏଡ଼େଇ ଦେବା ପାଇଁ ଚାହୁଁଥିଲେ ଏବଂ ଛାତ୍ର ସଂସଦ ନିର୍ବାଚନକୁ ସେଥିପାଇଁ ବାତିଲ କରିଥିଲେ। କାହିଁକି ନା ସେ ଡରୁଥିଲେ କି ନୂଆ ଛାତ୍ର ନେତା ତିଆରି ହେଲେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ ଏବଂ ଯଦି ପ୍ରଶ୍ନ ପଚାରିବେ, ତାଙ୍କର ଯେଉଁ ପୁଅ ପୁତୁରା ରାଜନୀତି ଚାଲୁଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ ନୂଆ ଛାତ୍ର ନେତା ବାହାରିଲେ ସୁଯୋଗ ସୃଷ୍ଟି ହେବ ନୂଆ ପିଲାଙ୍କ ପାଇଁ ଏବଂ ନେତା ମନ୍ତ୍ରୀମାନଙ୍କର ପର ପିଢ଼ି ସେମାନଙ୍କର ଭବିଷ୍ୟତ ଗୋଟେ ଅନିଶ୍ଚିତ ଭିତରକୁ ଯିବ। ସେୟାକୁ ଲକ୍ଷ୍ୟ ରଖି କିଛି ଛାତ୍ର ନେତା ଯେଉଁମାନେ ମନ୍ତ୍ରୀ ହେଇଥିଲେ, ଯେଉଁମାନେ ଅତୀତରେ ବାଣୀବିହାରରୁ, ଯେମିତି ଅରୁଣ ସାହୁ ବାଣୀବିହାରରୁ ଜିତିଲେ ଛାତ୍ର ସଂସଦ ନିର୍ବାଚନ, ବିଧାୟକ ହେଲେ, ମନ୍ତ୍ରୀ ହେଲେ ଏବଂ ତାଙ୍କ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ସମୟରେ ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କଲେ। ମାନେ ଗୋଟିଏ ପ୍ରକାର ମାନେ ଭାଗ କାଳେ ପଳେଇବ, ବାପାର ବନ୍ଧ୍ୟାକରଣ କରିଦେବା ସହିତ ସମାନ, ଆଉ ପୁଅ ଜନ୍ମ ନ ହେଉ, ସେଇଭଳି ଭାବରେ ଢାଞ୍ଚା ଚାଲି ଆସିଥିଲା। ଏବଂ ଯେତେବେଳେ ନୂଆ ସରକାର କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ମ୍ୟାନିଫେଷ୍ଟୋରେ ରଖିଥିଲା, ବହୁତ ବଡ଼ ବଡ଼ କଥା କହୁଥିଲେ, ପାଞ୍ଚ ମହାରଥୀ ବସିକି ପ୍ରେସମିଟ୍ କରୁଥିଲେ କି ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ, ପାଞ୍ଚ ବଡ଼ ବଡ଼ ମୁଣ୍ଡ। କିନ୍ତୁ ଆଜି ସେ ମୁଣ୍ଡ ଗୁଡ଼ା ସବୁ ଗଲେ କୁଆଡ଼େ? କାହିଁକି ଆଜି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି? କ'ଣ ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ପହଞ୍ଚିଛି କି ଛାତ୍ର ସଂସଦ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟିର କ'ଣ କ୍ଷତି ହେବ? ସ୍ପଷ୍ଟ କରନ୍ତୁ। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେ ଉଚ୍ଚଶିକ୍ଷା ମାନେ ଓଡ଼ିଶା ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁର ସୂର୍ଯ୍ୟବଂଶୀ, ସବୁ ବିଷୟରେ କହୁଛନ୍ତି, ଅତି ଚତୁରତାର ସହିତ, ବାକ୍ଚାତୁରୀ ସହିତ ଶବ୍ଦ ପ୍ରୟୋଗ କରୁଛନ୍ତି, ବହୁତ ଭଲ ଓଡ଼ିଆ କହୁଛନ୍ତି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କଥା ମୁଁ ଶୁଣିପାରୁନି ତାଙ୍କ ପାଟିରୁ କେବେ ହେଲେ। ଭୟ କେଉଁଠି ରହୁଛି? ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ABVP, Akhil Bharatiya Vidyarthi Parishad, ତାଙ୍କ ନେତାମାନେ ବହୁତ ଡେଉଁଥିଲେ, ଛାତ୍ର ସଂସଦ ନିର୍ବାଚନ ହେବ, ଛାତ୍ର ସଂସଦ ନିର୍ବାଚନ ହେବ, ଆମ ସ୍ୱରର ସ୍ୱର ମିଳାଉଥିଲେ। ଆମେ ବାରମ୍ବାର, ଆମେ ବିଗତ 5 ବର୍ଷ 7 ବର୍ଷ ଧରି ଆମେ ବିରୋଧ କରି ଆସିଛୁ ଛାତ୍ର ସଂସଦ ନିର୍ବାଚନ କାହିଁକି ବନ୍ଦ ଅଛି ବୋଲି। ବାରମ୍ବାର ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସେତେବେଳେ ଆମ ସ୍ୱରରେ ସ୍ୱର ମିଳାଉଥିଲେ। ଆଜି ତାଙ୍କର ସରକାର, ତାଙ୍କର ବ୍ୟବସ୍ଥା ତାଙ୍କର, ଗୋଟିଏ ଦିନ ଚାଲେ ଛାତ୍ର ସଂସଦ ନିର୍ବାଚନ ହେବ, ତା ଉପରେ ସରକାର ନୀରବ। ଏଠୁ ସିଧାସଳଖ ଭାବରେ ଜଣାପଡ଼ୁଛି କି ଛାତ୍ରମାନଙ୍କର କଣ୍ଠରୋଧ କରିବା, ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ କ୍ଷୁଣ୍ଣ କରିବା ଭାରତୀୟ ଜନତା ପାର୍ଟିର ମଧ୍ୟ ଅଭ୍ୟାସ।
ଆମେ ଦେଖିବା, ପୂର୍ବରୁ ଏବିଭି ରାଜରାସ୍ତାକୁ ଆସୁଥିଲା ଏବଂ ଅନେକ ସମୟରେ ପ୍ରତିବାଦ କରୁଥିଲା। ଏବେ କାହିଁକି ଏବିଭି ଚୁପ୍ ରହିଛି? ଏବଂ ସେ କହିଲେ ମେମୋରାଣ୍ଡମ୍ ଦେଇଛୁ ଆମେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଏବଂ ଛାତ୍ର ସଂସଦ ନିର୍ବାଚନ ନିହାତି ହେବ। କେଉଁଠି ନା କେଉଁଠି ଲାଗୁଛି କି ମାନେ କଲେଜରେ ତାଙ୍କର କିଛି ଅସ୍ତିତ୍ୱ ନାହିଁ ବିଜେପିର ବା ଏବିଭିପିର, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେଉନି?
ନିଶ୍ଚିତ ଭାବରେ ଯଦି ଅସ୍ତିତ୍ୱ ଥାନ୍ତା, ତାହେଲେ ସେ କ'ଣ ଛାତ୍ର ସଂସଦ ନିର୍ବାଚନକୁ ଡରିଥାନ୍ତେ? ସେ ତ ମ୍ୟାନିଫେଷ୍ଟୋରେ କହିଥିଲେ, କ୍ଲିଅରଲି କହିଥିଲେ ଆମେ ସରକାର ଆସିଲେ କରିବୁ ବୋଲି। କ'ଣ ଅସୁବିଧା ଅଛି, ପ୍ରତିବନ୍ଧକ କ'ଣ ଅଛି ଯେ ସେମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଡରୁଛନ୍ତି? ଏହାର ଗୋଟିଏ ମାତ୍ର କାରଣ, ଏମାନଙ୍କର ଖାତା ଖତିଆନ ନାହିଁ, ଏମାନଙ୍କର କ୍ୟାମ୍ପସରେ ଖାତା ଖତିଆନ ନାହିଁ। ଏମାନେ ଉପରେ ପବନରେ ବୁଲୁଛନ୍ତି, ଉଡ଼ୁଛନ୍ତି, ପବନ ପିଇକି ବଞ୍ଚୁଛନ୍ତି। ଏମାନେ ଜାଣିନାହାନ୍ତି କି ଛାତ୍ରମାନଙ୍କ ମଧ୍ୟରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତା ଯେତେବେଳେ ବିସ୍ଫୋରଣର ରୂପ ନେବ, ଏ ସରକାର ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଦରକାର।
କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଥିଲା କି ଛାତ୍ର ସଂସଦ ନିର୍ବାଚନ ଯଦି ହେଉଛି, ତାହେଲେ ପିଲାମାନେ ଅନେକ ଅଶାଳୀନ ବ୍ୟବହାର କରୁଛନ୍ତି ବା ମଦ ଉଡ଼ୁଛି କଲେଜ କ୍ୟାମ୍ପସ୍ ଭିତରେ, ସେଥିପାଇଁ ପିଲାମାନେ ଖରାପ ନ ହେଇଯାନ୍ତି, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି। ସେ ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଆପଣ ଗଣତନ୍ତ୍ର ବ୍ୟବସ୍ଥାଟାକୁ ବନ୍ଦ କରିଦେଉନାହାନ୍ତି, ଆପଣ ସମ୍ବିଧାନଟାକୁ ପରିବର୍ତ୍ତନ କରିଦେଉନାହାନ୍ତି। ସାଧାରଣ ନିର୍ବାଚନରେ କ'ଣ ମଦ ଉଡ଼ୁନି? ମଦ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର? ଆଇନ ବ୍ୟବସ୍ଥା, ଆଇନ କାନୁନ ବ୍ୟବସ୍ଥା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି କଣ୍ଟ୍ରୋଲରେ ରହିବ, ସେ ଦାୟିତ୍ୱ କାହାର? ସରକାରଙ୍କର। ତାହେଲେ ଗୃହମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ ଗୃହମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ସିଏ କରୁଛନ୍ତି କ'ଣ? ସେ ଇସ୍ତଫା କାହିଁ ଦେଇ ଦେଉନାହାନ୍ତି? ଯଦି କଲେଜରେ ତୁମେ ବାତାବରଣ ଠିକ୍ ନ କରିପାରିବ, ତୁମେ ସରକାର ଚଲେଇବା ଅଧିକାର ନାହିଁ ତୁମର। ବନ୍ଦ କର ଭାଣ୍ଡାମି, ଇସ୍ତଫା ଦିଅ, ସରକାର ଚଲେଇବେ, ନୂଆ ସରକାର ଆସିବ, ସରକାର ଚାଲିବ। ଆମକୁ ଦିଅ, ଆମେ ସରକାର ଚଲେଇବୁ। ଯଦି ତୁମେ ଚଲେଇ ପାରୁନ, ତୁମେ କହିବ ରାଜ୍ୟରେ ମଦ ଛାତ୍ରମାନେ ପିଉଛନ୍ତି ବୋଲି ଛାତ୍ର ସଂସଦ ନିର୍ବାଚନ ହେବନି, ଗଣ୍ଡଗୋଳ ତୁମେ କରୁଛ, ତାହେଲେ କ'ଣ କାହିଁ ସରକାର ଚଲାଉଛ? ଏସବୁ ଭାଣ୍ଡାମି, ଏସବୁ ମିଛ ଗପ, ଏସବୁ ପ୍ରହେଳିକା ତିଆରି କରୁଛନ୍ତି ଏମାନେ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି, ଏମାନଙ୍କର ଭୟ ରହୁଛି ପରବର୍ତ୍ତୀ ପିଢ଼ି କେମିତି ଭଲ ପିଲା ରାଜନୀତିକି ଆସନ୍ତୁ, ଏମାନେ ଚାହୁଁନାହାନ୍ତି। ଏମାନଙ୍କର ଏକମାତ୍ର ଲକ୍ଷ୍ୟ ପୁଅ ପୁତ୍ର ରାଜନୀତି ଚାଲିବ। ଏବଂ ଯେତେବେଳେ ଦେଖୁଛନ୍ତି ଆମର ଅବସ୍ଥା ଆହୁରି ସଙ୍କଟତର ହେବ, ଯେତେବେଳେ ଛାତ୍ରମାନେ ରାଜନୀତିକି ଆସିବେ, ଛାତ୍ରମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ସେଇ ଭୟରେ ଏମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି।
ଆମେ ଦେଖିଛୁ କଂଗ୍ରେସ ଅନେକ ସମୟ ରାଜରାସ୍ତା ଖୋଲୁଛି, ହେଲେ ବିଜେଡି ଛାତ୍ର ସଂଗଠନ କାହିଁକି ଚୁପ୍ ରହୁଛି? ଏଇଟା ଗୋଟେ ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ।
ଦେଖନ୍ତୁ, ବିଜେଡ଼ି କେଉଁ କେଉଁ ମୁହଁରେ ସେମାନେ ୟାକୁ ନେଇକି ପ୍ରଶ୍ନ କରିବେ? ସେମାନେ ତ 2017 ମସିହାରୁ 2024 ପର୍ଯ୍ୟନ୍ତ ସେମାନେ ତ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଥିଲେ। ତ ସେମାନଙ୍କର ଆକ୍ଚୁଆଲି ଯେଉଁ କହିଲେ ହେବ କି ଯେମିତି କୁହନ୍ତିନି, କହିଲେ କୂଳ ସରିଯାଉଛି, ଭାସି ଯାଉଛି ନା କୁଟୁମ୍ବକୁ ଲାଜ, ଏମିତି ଗୋଟେ କ'ଣ ଢଗ ଅଛି ଓଡ଼ିଆରେ, ଠିକ୍ ସେଇଭଳି ଢଙ୍ଗ ମାନେ ବ୍ୟବସ୍ଥାରେ ବିଜେଡ଼ି ବାଲା ପଡ଼ିଛନ୍ତି। ସିଏ ନିଜେ ବନ୍ଦ କରିଥିଲେ। ସିଏ ବିରୋଧ କରିବା ତାଙ୍କର ଅଭ୍ୟାସ ନାହିଁ। ସେ ଜନ୍ମରୁ କେବେ ବିଜୁ ଜନତା ଦଳ ଜନ୍ମରୁ କେବେ ବିରୋଧ ଦଳରେ ବସିନଥିଲା। ବିରୋଧ କ'ଣ ସେମାନେ ବିଜୁ ଜନତା ଦଳ ଜାଣିନି, ବିଜୁ ଛାତ୍ର ଜନତା ଦଳ ଜାଣିନି। ବିଜୁ ଛାତ୍ର ଜନତା ଦଳର ଯିଏ ସଭାପତି ଅଛନ୍ତି, ସିଏ ହେଲେ ବିଧାୟକ, ତାଙ୍କ ଝିଅ ଆସିକି ଛାତ୍ର ହେଲାଣି। ସିଏ ଛାତ୍ରମାନଙ୍କ ସମସ୍ୟା ସିଏ କେମିତି ଜାଣିବେ? ସିଏ ତ ଛାତ୍ର ରାଜନୀତି ସହିତ ସେ ଜଡ଼ିତ ନାହାନ୍ତି, ସିଏ ତ କଲେଜ କ୍ୟାମ୍ପସ୍ ସହିତ ଜଡ଼ିତ ନାହାନ୍ତି। କଲେଜ କ୍ୟାମ୍ପସରେ ଛାତ୍ରମାନଙ୍କ ସହିତ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ତା କେଉଁ ରୂପ ଧାରଣ କଲାଣି, ତାହା ମଧ୍ୟ ତାଙ୍କର ଜ୍ଞାତ ନାହିଁ। ସେ କେମିତି କହିବେ କି ଛାତ୍ର ସଂସଦ ନିର୍ବାଚନ ହେବ କ'ଣ ନ ହେବ କ'ଣ? ସେ ତ ନିଜେ ବନ୍ଦ କରିଛନ୍ତି, ତ ବିରୋଧ ନ କରିବା ସ୍ୱାଭାବିକ।
100 ଦିନର ସଫଳତା ବିଜେପି ସରକାର ଯେଉଁ ଗାଉଛି, ପ୍ରକୃତରେ ଏ 100 ଦିନର ସଫଳତା ଲୋକମାନେ ଅନୁଭବ କରୁଛନ୍ତି କି? ଆପଣ ଯେଉଁ ଛାତ୍ର ହିସାବରେ, ଆପଣ ଯେଉଁ ଛାତ୍ର ନେତା ହିସାବରେ ଅନୁଭବ କରୁଛନ୍ତି କି 100 ଦିନର ସଫଳତା?
ଦେଖନ୍ତୁ, ଗୋଟେ ସ୍ପର୍ଶକାତର ବିଷୟ କହିବି, କହିବା ମୁଁ ଭାବିପାରୁନି ଠିକ୍ ହେବ କି ନାହିଁ। ବାଣୀବିହାରରେ ଗୋଟେ ଝିଅକୁ ଦୁଷ୍କର୍ମ ଉଦ୍ୟମ କଲେ ପ୍ରଫେସର। ଗୋଟିଏ ମାସ ପରେ ପେପର ଖବରକାଗଜରେ ବାହାରିଲା ପରେ, ଘଟଣା ବାହାରକୁ ଆସିଲା ପରେ ତାଙ୍କୁ ନିଲମ୍ବନ କରାଗଲା। ମୋ କହିବା କଥା, ଯଦି କଲେଜ କ୍ୟାମ୍ପସରେ ଛାତ୍ରୀଟିଏ ପ୍ରଫେସର ପାଖରେ ସୁରକ୍ଷିତ ନୁହେଁ, ଆପଣ ଚିନ୍ତା କରନ୍ତୁ ଗୋଟେ ଛାତ୍ରମାନଙ୍କ ଭିତରେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି? 100 ଦିନର ସରକାର କଥା କହୁଛନ୍ତି, ଏଇ 30 ଦିନର ଉଦାହରଣ ନିଅନ୍ତୁ। ସେ ଝିଅ ସହିତ 30 ଦିନ କ'ଣ ବିତିଥିବ? ସିଏ ଯେଉଁ ପ୍ରଫେସର ନାଁରେ ଅଭିଯୋଗ କରିଛି, ତାଙ୍କୁ ଯେଉଁ ପ୍ରଫେସର ଦୁଷ୍କର୍ମ ମାନେ ଉଦ୍ୟମ କରିଥିଲା, ସେଇ ପ୍ରଫେସର ଅଭିଯୋଗ କଲା ପରେ ବି ଆସି କ୍ଲାସରୁମ୍ରେ ସେଇ ଝିଅଟିକୁ ପାଠ ପଢ଼ାଉଛି। ତାର ମାନସିକ ସ୍ଥିତି କ'ଣ ଥିବ? 100 ଦିନରୁ ଇଏ ହେଲା 30 ଦିନର ଉଦାହରଣ। ବାକି 100 ଦିନ ଆପଣ ଦେଖୁଛନ୍ତି ଭରତପୁର ଥାନାରେ କ'ଣ ହେଲା। ଏଇଭଳି ଢଙ୍ଗରେ ସରକାର ଚାଲିଛି, କିଛି ପରିବର୍ତ୍ତନ ଆସିନି ଏବଂ ମୁଁ ତ କହିବି ଅବସ୍ଥା ଆହୁରି ଶୋଚନୀୟ ହେଇଛି, ଖରାପ ହେଇଛି।
ଭରତପୁର ଥାନାର ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ ହେବ, 60 ଦିନ ପରେ ରିପୋର୍ଟ ଆସିବ ଲାଗୁଛି। 60 ଦିନ ପରେ ରିପୋର୍ଟ ଆସିବ ନା ରାଜ୍ୟପାଳଙ୍କ ପୁଅ ଭଳି ରହିଯିବ ଚାପିକି?
ଦେଖନ୍ତୁ, ସବଜୁଡ଼ିସ୍ ମ୍ୟାଟର, କିନ୍ତୁ ଆମେ ଅତୀତରୁ ଯାହା ଦେଖିଛୁ, ଆପଣ ଦେଖିଛନ୍ତି ମଧ୍ୟ, ନବ ଦାସଙ୍କ କଥା କୁହନ୍ତୁ, ଜୁଡ଼ିସିଆଲ ଇନକ୍ୱାରିର ମଧ୍ୟ ଅର୍ଡ଼ର ହେଇଥିଲା ଏବଂ ଅତୀତରେ ଯେତେ ମମିତା, ଇତିଶ୍ରୀ, ବେବିନା, କୁନ୍ଦୁଲି, ଏସବୁ ଅତୀତରେ ବହୁ ଘଟଣା ଅଛି। ଆପଣ ଉଦାହରଣରୁ ଜାଣିପାରିବେ କେମିତି ତଦନ୍ତ ହୁଏ। ତ ଆମେ ଆଶା କରିବା କି ଦୋଷୀ ଦଣ୍ଡ ପାଇବା ଦରକାର। ଆଉ ଯେଉଁ ମାନସିକତା ଆମ ମନରେ ତିଆରି ହେଉଛି କି ଗୋଟେ ଝିଅ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଡ୍ରିଙ୍କସ୍ କରିଥିଲା, ତା ମାନେ ସିଏ ରେପ୍ ହେବା ଯୋଗ୍ୟ, ସିଏ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା ମାନେ ବଳାତ୍କାର ନିହାତି ହେବ, ଏ ମାନସିକତାରୁ ମୁଁ କହିବି ନିବୃତ୍ତ ରୁହନ୍ତୁ ସମସ୍ତେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେ ଛାତ୍ର ସଂସଦ ନିର୍ବାଚନ ବିଜେପି ସରକାର ଏକ ବଡ଼ ମୁଦ୍ଦା ସଜାଇଥିଲା ଏବଂ ନିଜ ମ୍ୟାନିଫେଷ୍ଟୋରେ ସବୁବେଳେ କହି ବୁଲୁଥିଲା କି ଛାତ୍ର ସଂସଦ ଯଦି ବିଜେପି ସରକାର ଆସୁଛି, ତାହେଲେ ଛାତ୍ର ସଂସଦ ନିର୍ବାଚନ ନିହାତି ହେବ ଏବଂ ନୂଆ ନେତା ବାହାରିବେ କଲେଜ କ୍ୟାମ୍ପସରୁ ଏବଂ ନୂଆ ନେତା ହିଁ ଆଗାମୀ ଦିନର ଭବିଷ୍ୟତ ହେବେ। ତେବେ ଯେତେବେଳେ ବିଜେପି ସରକାର ଆସିସାରିଛି, ଛାତ୍ର ସଂସଦ ନିର୍ବାଚନ କୁଆଡ଼େ ଗଲା ଏବଂ 100 ଦିନରେ କ'ଣ ସବୁ କରିଛି ବିଜେପି ସରକାର, ପ୍ରକୃତରେ କେତେ ସଫଳତା ପାଇଛି, କେତେ ବିଫଳତା ହେଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ତା ସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।